କଟକ କାଠଯୋଡ଼ିରେ ଅଘଟଣ, ଗାଧୋଇବାକୁ ଯାଇ ଭାସିଗଲେ ଦୁଇ ଜଣ, ଜଣେ ନାବାଳକ ମୃତ, ଜଣେ ଉଦ୍ଧାର। ସଦର ଥାନା ଶ୍ରୀକୋରୁଆ ଅଞ୍ଚଳରେ ଘଟିଛି ଅଘଟଣ। ଟଳିଲା ବନ୍ୟା ଆଶଙ୍କା। ମହାନଦୀ ସହ ଅନ୍ୟ ନଦୀମାନଙ୍କରେ ବନ୍ୟା ଆଶଙ୍କା ନଥିବା କହିଲେ ଇଆଇସି। ସେପଟେ ଘାଇ ମରାମତି ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଦିଆଯିବ କ୍ଷତିପୂରଣ। ଆଗକୁ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ଅସୁବିଧା କହିଲେ ନ ସରେ। ଘରୁ ଛିଡୁନି ରାଜୁଆ ନଦୀର ପାଣି, ଘରେ ଚୁଲି ଜଳୁନାହିଁ। ପ୍ରଶାସନ ରନ୍ଧା ଖାଦ୍ୟ ହିଁ ଲୋକଙ୍କୁ ଭରସା। ନିଶାମୁକ୍ତ ଭାରତ ସଂକଳ୍ପ ଅଭିଯାନ 100 ସପ୍ତାହ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବପିଢ଼ି ଜରୁରୀ। କାର୍ଯ୍ୟକ୍ରମରେ ଯୋଡ଼ି ହେଲା ସୋଆ। ଅଭିଯାନରେ ସାମିଲ ହେବାକୁ ଶପଥ କଲେ ଛାତ୍ରଛାତ୍ରୀ। ରାତି ପାଇଲେ ଶ୍ରାବଣର ପ୍ରଥମ ସୋମବାର, କାଉଡ଼ିଆଙ୍କ ଅପେକ୍ଷାରେ ଶିବ ମନ୍ଦିର। ପାଣି ଉଠାଇବାକୁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ଶ୍ରଦ୍ଧାଳୁ ପାଣି ଢାଳିବା ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ।